ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦାସ୍ଥିତ ସେଣ୍ଟମେରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନରଞ୍ଜନ ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିଙ୍ଗରାଜ କାର୍ଜୀ ଓ ନୀଳପୁ ବିମଳା, ବିଦ୍ୟାଳୟର ସଭାପତି ମାର୍ଥା ପ୍ରଧାନ, ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମନୁଏଲ ଛିଞ୍ଚାଣୀ ଯୋଗଦାନ କରିଥିଲେ। ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଛାତ୍ରୀମାନଙ୍କ ଅଭିଭାବକ ଏବଂ ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଆସନ ଅଳଙ୍କୃତ କରିବା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଷ୍ଟର ମିନତୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଅଭିଭାଷଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ସମୟରେ କ୍ରୀଡ଼ା ଏବଂ ପ୍ରତ୍ୟେକ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ ଅତିଥିଗଣ। ପରିଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସେଣ୍ଟ ମେରି ଗାର୍ଲସ ହଷ୍ଟେଲ, ଗାର୍ଲସ ହାଇସ୍କୁଲର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ବିଧାୟକ ଭାବରେ ବହୁତ ଜାଗାରେ, କେବଳ ବଡ଼ପଦା କଥା ନାହିଁ, ଥ୍ରୁ ଆଉଟ୍ ଓଡ଼ିଶା କଥା କହିଲି, ଥ୍ରୁ ଆଉଟ୍ ଇଣ୍ଡିଆ କଥା କହିଲି, କାଥଲିକ ଯେଉଁ ସେଣ୍ଟ ମେରି ସ୍କୁଲ ଗୁଡ଼ାକର ଅଛି, ଯେତେ କନଭେଣ୍ଟ ସ୍କୁଲ ଗୁଡ଼ାକର ଅଛି, ସେ ସ୍କୁଲ ଗୁଡ଼ାକର ଛାତ୍ରଛାତ୍ରୀ ଦେଶରେ, ରାଜ୍ୟରେ ସର୍ବୋଚ୍ଚ ସ୍ଥାନରେ ପଦବୀ ଅଳଙ୍କୃତ କରିଛନ୍ତି। ଚାକିରି କ୍ଷେତ୍ର ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ସାମାଜିକ ଦୃଷ୍ଟିକୋଣରୁ ସେମାନେ ପ୍ରଥମ ଅଗ୍ରାଧିକାର ଗ୍ରହଣ କରିଛନ୍ତି। ଏବଂ ଆଜି ଆମେ ଦେଖିଲେ, ଆମର ଯେତେବେଳେ ରାଜ୍ୟ ସରକାର ଅଛନ୍ତି କି ଭାରତ ସରକାର ଅଛନ୍ତି, ଯେଉଁମାନେ ବିଭାଗର ଅଛନ୍ତି ମଧ୍ୟ ମୁଁ କହିଛି, ଓଡ଼ିଆ ମିଡ଼ିୟମରେ ଆମର ଯେତେ ସ୍କୁଲ ଅଛି, ଏଭଳିଆ ହେଇପାରୁନାହାନ୍ତି। ଦରମା ସେମାନେ ନ ପାଇକି ଯାହା ପାଉଛନ୍ତି ଅଳ୍ପ ବହୁତ, ତ ସେତିକିରେ ଏମାନେ ଯଦି ଏମିତି ପିଲା ଟ୍ୟାଲେଣ୍ଟ କରି ବାହାରୁଛନ୍ତି, ଆପଣଙ୍କର ଝିଅ, ମୋର ପୁଅ ହଉ, ସମଗ୍ର ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ଆମେ ଏଇଠୁ ଶିଖିବା କଥା ପ୍ରେମର ଆଦାନ, ଶାନ୍ତିର ଆଦାନ, ନମ୍ରତାର ଆଦାନ, ଏସବୁ ବ୍ୟବସ୍ଥା ଉପରେ ପିଲା ଶୀର୍ଷ ସ୍ଥାନରେ ଉଠିକିରି ଆସିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସିଷ୍ଟରମାନଙ୍କୁ, ଫାଦରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଅନୁଷ୍ଠାନର ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ମୋ ମୋହନା ବିଧାୟକ ଭାବରେ ବହୁତ ବହୁତ ପ୍ରଶଂସିତ, ଉଚ୍ଚ ଉଲ୍ଲସିତ ହେଇ ମୁଁ ବିଭୋର ହେଇଗଲି।
ଧନ୍ୟବାଦ ସାର୍।
ମୋର ନାମ ଶ୍ୱେତାରାଣୀ ଛିଞ୍ଚାଣୀ। ମୁଁ ସେଣ୍ଟ ମେରି ଗାର୍ଲସ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ବଡ଼ପଦାରେ ପଢ଼େ। ଆଜି ଆମ ସ୍କୁଲରେ ଆନୁଆଲ୍ ଡେ ଅଛି, ସେଥିପାଇଁ ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ମଜା ମଧ୍ୟ କରୁଛୁ।
ତ ତିନି
କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଆମେ କିଛି ପାଳନ କରିନଥିଲୁ ସ୍କୁଲରେ। ଏବେ ସୁଯୋଗ ମିଳିଛି, ସେଥିପାଇଁ ଆମେ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛୁ।
ସେଣ୍ଟ ମେରି ସ୍କୁଲ ବିଦ୍ୟାଳୟରେ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଇ ଆସୁନଥିଲା। କିନ୍ତୁ ଆଜି କୋଭିଡ କଟକଣା ନାହିଁ, ତେଣୁ ଆମେ ବହୁତ ଆନନ୍ଦ ଓ ଉଲ୍ଲାସ ସହିତ ଆନୁଆଲ ଫଙ୍କସନକୁ ପାଳନ କରୁଛୁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ବହୁତ ଖୁସି ଲାଗୁଛି। ଆମେ ସବୁ ବହୁତ ଖୁସି।
ଏ କାର୍ଯ୍ୟକ୍ରମଟିକୁ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗଣ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଅନ୍ୟ କର୍ମଚାରୀ ପରିଚାଳନାରେ ସହଯୋଗ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।